ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବିଶେଷଜ୍ଞମାନେ କେତେ କ'ଣ ଉପାୟ ଉପରେ ଜୋର ଦେଉଛନ୍ତି। ହେଲେ ଜଣେ ଡିଜାଇନର ଏବେ ପରିବେଶ ସୁରକ୍ଷା ପାଇଁ ଏକ ନିଆରା ଜୋତା ପ୍ରସ୍ତୁତ କରିଛନ୍ତି। ସବୁଠାରୁ ବଡକଥା କି ସମୁଦ୍ରରୁ ମିଳୁଥିବା ବର୍ଜ୍ୟବସ୍ତୁରୁ ଏହି ଜୋତା ପ୍ରସ୍ତୁତ କରାଯାଇଛି, ଯାହାକୁ କି ପରିବେଶ ଅନୁକୂଳ ବୋଲି କୁହାଯାଉଛି। ସୂଚନା ମୁତାବକ, ଫ୍ରାନ୍ସର ଡିଜାଇନର ୟୁକିନ୍ ରିକୋନିୟସ୍ ସମୁଦ୍ରରୁ ମିଳୁଥିବା ଶାମୁକା ଖୋଳ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁରୁ ଏହି ଜୋତା ପ୍ରସ୍ତୁତ କରିଛନ୍ତି। ଏହି ଜୋତା ଷ୍ଟାଇଲ ସହିତ ପରିବେଶ ସୁରକ୍ଷାରେ ସହାୟକ ହେବ ବୋଲି ରିକୋନିୟସ୍ ଦାବି କରିଛନ୍ତି। ଏହାସହ ସମୁଦ୍ର ତଟକୁ ପ୍ରଦୂଷିତ କରୁଥିବା ବର୍ଜ୍ୟବସ୍ତୁ ବି ଏହି ମାଧ୍ୟମରେ ସଫା ହୋଇପାରିବ ବୋଲି ସେ କହିଛନ୍ତି। ଆସନ୍ତା ଜୁନ୍ 8 ତାରିଖରେ ବିଶ୍ୱ ସାଗର ଦିବସ ପାଳନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ରିକୋନିୟସ୍ ଇୟାର ସୋଲିୟର ନାମକ ଏହି ଜୋତା ଲଞ୍ଚ କରିବାକୁ ଯାଉଛନ୍ତି। ରିକୋନିୟସ୍ କହିଛନ୍ତି କି ଏଭଳି ପୁନର୍ଚକ୍ରଣ ପ୍ରକ୍ରିୟା ଜରିଆରେ ସାମୁଦ୍ରିକ ବର୍ଜ୍ୟ ଓ ଅବ୍ୟବହୃତ ବସ୍ତୁଗୁଡ଼ିକୁ ନୂଆ ଜୀବନ ଦିଆଯାଇପାରିବ। ସମୁଦ୍ର ଓ ମହାସାଗରଗୁଡ଼ିକର ପ୍ରଦୂଷଣ ରୋକିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। କହି ରଖୁ କି ରିକୋନିୟସଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଇୟର ସୋଲିୟର ଜୋତା ପର୍ତ୍ତୁଗାଲର ଏକ କର୍ମଶାଳାରେ ପ୍ରସ୍ତୁତ ହୋଇଛି। ଏଥିରେ ମାଛଧରା ଜାଲ, ସମୁଦ୍ର ଖାଦ୍ୟର ଖୋଳପା, ସବୁଜ ଶୈବାଳ, ଚମଡ଼ା ସ୍କ୍ରାପରେ ଗୁଡ଼ାଇ ହୋଇଥିବା ବର୍ଜ୍ୟକୁ ପୁନର୍ଚକ୍ରଣ, ରବର ଆଦିରୁ ଏହି ଜୋତା ପ୍ରସ୍ତୁତ ହୋଇଛି। ଏହି ଜୋତାର ପ୍ରାରମ୍ଭିକ ମୂଲ୍ୟ 90 ୟୁରୋ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।